ଆକାଶଛୁଆଁ ପନିପରିବା ଦରର ଛାଟରେ ଘାଇଲା ଖାଉଟି। ନିତି ବଢ଼ି ଚାଲିଛି ଦର। କାଲି ଯେଉଁଠି 80ରୁ 100 ଟଙ୍କା ଭିତରେ ଟମାଟୋ ବିକ୍ରି ହେଉଥିଲା, ସ୍ଥାନେ ସ୍ଥାନେ ଆଜି ତାହା 120 ଛୁଇଁଛି। କେବଳ ଟମାଟୋ ନୁହେଁ, ଅନ୍ୟ ସବୁ ପନିପରିବା ଦର ବି 80 ଉପରେ। ରାଜ୍ୟରେ କମ୍ ଉତ୍ପାଦନ ଏବଂ ଆମଦାନୀ ଅଧିକା ହେଉଥିବାରୁ ବର୍ତ୍ତମାନ ଗ୍ରାହକଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ମିଳିବା ସମ୍ଭାବନା କମ୍।
ପରିବା ହାଟରେ ଚଡ଼କ। ବଜାରରେ ପରିବା ଦେହରେ ହାତ ମାରିବାକୁ ଭୟ ଲାଗୁଛି। ଦର ପଚାରି ପଚାରି ଏମୁଣ୍ଡରୁ ସେମୁଣ୍ଡ ପାର ହୋଇଯାଉଛି, ହେଲେ ପରିବା କିଣିବା ମୁସ୍କିଲ। ଯାହାକୁ ଛୁଇଁବ 80। ପୋଟଳ, କାଙ୍କଡ଼, କଲରା, ବାଇଗଣ, ଭେଣ୍ଡି, ଜହ୍ନି ସବୁ ପରିବାର ଦର ଉଚ୍ଚା। ଆଉ ଟମାଟୋ କଥା ନ କହିବା ଭଲ। କାଲି 80ରୁ 100ରେ ବିକ୍ରି ହେଉଥିଲା, ରାତି ପାହିଲା ବେଳକୁ ଦର 120ରେ ପହଞ୍ଚି ଯାଇଛି। ପନିପରିବା ଦରରେ ଯେମିତି ନିଆଁ ଲାଗିଛି।
ବହୁତ ଉଚ୍ଚା ରେଟ୍, 1000 ଟଙ୍କା ଆଣିଲେ ବି ବ୍ୟାଗ୍ ପୁରୁନି ପରିବାରେ। ଆଉ ଜଗତସିଂହପୁର ଗୋଟେ ଚାଷୀବନ୍ଦୀ ଅଞ୍ଚଳ ଥାଏ ହେଇକିରି ବି ବହୁତ ଉଚ୍ଚା ରେଟ୍ ଅଛି। ବାହାର ପରିବା ଆସୁଛି, ଜଣେ ପରିବା ଆଣିଲେ ସମସ୍ତେ ଲୋକ ଘେରି ନେଇଯାଉଛନ୍ତି, ବହୁତ ଉଚ୍ଚା ରେଟ୍ ଅଛି।
ଏଠିକା ଆମଦାନୀ ନାହିଁ କିଛି, ଆଉ ସବୁ ବାହାରୁ ଆସୁଛି। ଟମାଟୋ ଯେମିତି ଆପଣଙ୍କର ବାଙ୍ଗାଲୋରରୁ ଆସୁଛି, ଟ୍ରେ 2200 ଟଙ୍କା ପଡ଼ିଲା, ଖାଉଟି ବାଲାଙ୍କୁ 105 ଟଙ୍କା, 110 ଟଙ୍କା ପଡ଼ିଯାଉଛି। ତାପରେ ସେମାନେ 10 ଟଙ୍କା ଅଧିକ କରି ବିକୁଛନ୍ତି। ଆଉ କ'ଣ, ବାଇଗଣ ବି ଆଗରୁ ଆସୁଥିଲା, ଟିକରପଡ଼ା ରାଇସମାରୁ ଆସୁଥିଲା, ମହାଦେବଜୋଡ଼ରୁ ଆସୁଥିଲା, ସେଟା ବି ବନ୍ଦ ହେଇଯାଇଛି।
ବ୍ୟବସାୟୀ ବି ଆଉ କେଜିର ଦର ନ କହି 250ର ମୂଲ୍ୟ କହୁଛନ୍ତି। ଆଉ ଦର ଶୁଣି ମୁହଁ ଆମ୍ବିଳା ପଡ଼ିଯାଉଛି ଗ୍ରାହକର। କ'ଣ ନେବେ, କେତେ ନେବେ, ଦୁଇଥର ଭାବିବାକୁ ପଡୁଛି। 500ରୁ 600 ଟଙ୍କାରେ ବି ବ୍ୟାଗ୍ ଅଧା ହେଉନି। ବ୍ୟବସାୟୀ ବି କରିବେ କ'ଣ? ଅଧିକ ଟଙ୍କା ଦେଇ କିଣୁଛନ୍ତି ଆଉ ବିକ୍ରି ବି କରୁଛନ୍ତି ଚଢ଼ା ଦରରେ।
ଆମର ଏଠି ବର୍ତ୍ତମାନ ବର୍ଷା ନାହିଁ, ନିର୍ଧୁମ ଖରା ହେଉଛି। ଚାଷୀ କୂଳ ବର୍ତ୍ତମାନ ହତାଶ, ଯିଏକି ଲୋକାଲ ପରିବା କିଛି ବାହାରୁନି, ସେଥିପାଇଁ ଚଢ଼ା ରେଟ୍ରେ ବର୍ତ୍ତମାନ ବାହାର ମାଲ ଏଠିକି ଆସୁଛି, ସେଥିପାଇଁ ଚଢ଼ା ରେଟ୍ରେ ଏଠି ବିକ୍ରି ହେଉଛି।
ଯାଇକି ଆଜି ନିଆଁ ଧୂଆଁ ପରିବା ରେଟ୍, ଖାଉଟି କିଣିବାକୁ ହନ୍ତସନ୍ତର ଶିକାର ହେଉଛନ୍ତି। ଆମକୁ ବିକିବାକୁ ମଧ୍ୟ ଭଲ ଲାଗୁନି, ଗରାଖ ମଧ୍ୟ କିଣିବାକୁ ପସନ୍ଦ କରୁନାହାନ୍ତି, କାରଣ ଚାହିଦା ବହୁତ ରହିଛି ପରିବା ଦର। ଯିଏକି କଞ୍ଚା ଲଙ୍କା 250ରୁ 300 କେଜି ରହୁଛି, ବିଲାତି ରହୁଛି ଟ୍ରେ ପ୍ରତି 1800ରୁ 2000।
ଆସନ୍ତୁ ଜାଣିବା ପରିବାକୁ ନେଇ କେଉଁଠି ରହିଛି କେତେ ରେଟ୍। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଟମାଟୋ କିଲୋ 100 ଟଙ୍କା ଥିବାବେଳେ ବିନ୍ସ 260, ପୋଟଳ 100, କଲରା 100, ଜହ୍ନି ରେଟ୍ 80 ଟଙ୍କା ରହିଛି। ବରଗଡ଼ରେ ଟମାଟୋ 100, ଝୁଡ଼ଙ୍ଗ 200, ବିନ୍ସ କିଲୋ 400, ଅଦା କିଲୋ 380 ଟଙ୍କାରେ ପହଞ୍ଚିଛି। ସେହିପରି ବାଇଗଣ, ପୋଟଳ, ଜହ୍ନି ଆଦିର ରେଟ୍ ଦୁଇ ଗୁଣା ବଢ଼ିଛି। କଟକ ମାଲଗୋଦାମରେ ବି ପରିବାର ଉଚ୍ଚା ଦର ଦେଖିବାକୁ ମିଳିଛି। ଟମାଟୋ କିଲୋ 80ରୁ 90 ଟଙ୍କା ରହିଥିବା ବେଳେ ଝୁଡ଼ଙ୍ଗ 150, ପୋଟଳ, ବାଇଗଣ, ଜହ୍ନି ଆଦି ପରିବାର ଦର ବଢ଼ିଛି। ପନିପରିବା ମହଙ୍ଗା ମାଡ଼ରେ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ ଚାଷୀ ମୁଣ୍ଡରେ ବି ଚଡ଼କ ପଡ଼ିଛି। ଯାଜପୁର ହେଉ କି ଜଗତସିଂହପୁର, ଖାଁ ଖାଁ ପଡ଼ିଛି ପରିବା ବଜାର। ଦର ଉଚ୍ଚା ଥିବାରୁ ଅଧିକ ବିକ୍ରି ହେଉନି। ଚାଷୀ ଅଭିଯୋଗ କରିଛନ୍ତି, ବେପାରୀ ତାଙ୍କଠାରୁ କମ୍ ରେଟ୍ରେ କିଣି ଅଧିକ ଦାମରେ ବିକୁଛନ୍ତି। ଏହାରି ଭିତରେ ବର୍ତ୍ତମାନ ପରିବା ଦର ଖସିବା ଭଳି ଲାଗୁନାହିଁ, କାରଣ ଏବେ ରାଜ୍ୟରେ ଉତ୍ପାଦନ କମିଛି, ବାହାର ରାଜ୍ୟରୁ ଆମଦାନୀ ଅଧିକ ହେଉଛି।
ବର୍ଷା ହେଲାନି, ଇଆଡ଼େ ଆମର ବି ନାହିଁ, ପାଣିର ସୁବିଧା କିଛି ନାହିଁ, ତେଣୁ କରିକି ଫସଲ ଅଧାରୁ ଆମର ନଷ୍ଟ ହେଇଗଲା। ଆଉ ଯେଉଁ ଫସଲ ବି ଆମେ ଉତ୍ପାଦନ କରିଥିଲୁ, ରେଟ୍ରେ ବି ବିକ୍ରି କରୁଛୁ ଭଲ, କିନ୍ତୁ ଆମ ମୂଳ ବି ଉଠିଲାନି।
ରେଟ୍ ମାର୍କେଟ ଯେହେତୁ ଏଠି ଆମର ଶୀତଳ ଭଣ୍ଡାର ତ ନାହିଁ ଜଗତସିଂହପୁରରେ, ସେଥିଲାଗି ଚାଷ ଯେଉଁ ସବୁ ଅମଳ ହେଉଛି ନଷ୍ଟ ହେଇଯାଉଛି। ତେଣୁକରି ଆମେ ବାହାର ଦେଶ ରାଜ୍ୟରୁ ସବୁ ପନିପରିବା କିଣୁଛୁ। ସେଥିଲାଗି ଆମର ଏଠି ଯଦି ଶୀତଳ ଭଣ୍ଡାର ଥାନ୍ତା, ତ ଆମର ଷ୍ଟକ୍ ରହିଥାନ୍ତା।
ପାଣିର ସର୍ଟେଜ୍ ହେଇଛି, ଯେଉଁଟାକ ପରିବା ଦର ଉପରେ ଆଫେକ୍ଟ ହେଇଛି। ଆଉ ମାସେ ଦେଢ଼ ମାସ ପରେ ପୁଣି ପରିବା ଆସିବ ବଜାରକୁ ଏବଂ ଖାଉଟିମାନେ ପାଇବେ।
ବଜାରରେ ପରିବା ଦର ଆକାଶ ଛୁଆଁ ଥିବାବେଳେ ଚାଷୀର ମୁଣ୍ଡ ବ୍ୟଥା ବଢ଼ାଇଛି ମୌସୁମୀ ବର୍ଷା। କେତେକ ଜାଗାରେ ଭୁଶୁଡ଼ିବାକୁ ବସିଛି ସବୁଜ ପନିପରିବା ଚାଷ। ନଷ୍ଟ ହେବାକୁ ବସିଛି ଏକର ଏକର ଜମିରେ ଅମଳ ହୋଇଥିବା ବାଇଗଣ, ପୋଟଳ, ଜହ୍ନି ଓ ଲଙ୍କା ଫସଲ। ବର୍ଷକର ପରିଶ୍ରମରେ ପାଣି ପଶିଯିବାରୁ ଚିନ୍ତାରେ ଚାଷୀ। ଏବେ ଅପେକ୍ଷା ପନିପରିବାର ଏହି ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ କେବେ ମିଳୁଛି ଆଶ୍ୱସ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, କେନ୍ଦୁଝରରୁ ଅଭୟ ମହାପାତ୍ର, ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍।